ନମସ୍କାର। ଏବେ ଟାଇମ୍ ହେଲା ଅଲମୋଷ୍ଟ 9:30 ପାଖାପାଖି। ଫାଷ୍ଟ 15-20 ମିନିଟ୍ ମୁଁ ଟ୍ରେନ୍ ନେଇଯାଇଛି। ଏବେ ମାର୍କେଟ କେମିତି କ'ଣ ସେଟା ଦେଖିବନି, କାରଣ ରୁଲ୍ is rule ଭାଇ, ଭାଙ୍ଗି ହେବନି କେବେ ବି। ନେକ୍ସଟ କାମ ଗୁଡ଼ା ଷ୍ଟାର୍ଟ କରିଦେବା।
गाड़ी स्टार्ट कर।
ସିଧା ଯିବା, ଦେଖିବା କାମ କେତେବେଳେ ଗଲାଣି ଆମର।
Sorry, sorry, sorry.
ତ ଭାଇ, ସକାଳର ପାଗ ପୁରା କେରେ, ଖାଲି ବର୍ଷା ନ ହଉ, ନହେଲେ ସବୁ ମାଡ଼ ହେଇଯିବ। ଏବେ ମୁଁ ଆସି ପହଞ୍ଚିଯାଇଛି ଆମର କଟକ ରୋଡ଼ରେ, କାରଣ ମହିନ୍ଦ୍ରା ସ୍ପେୟାର ପାର୍ଟସ୍ ବାହାରୁ ନେବାକୁ ପଡ଼ୁଛି। ଆଉ ଏଇଟା ୱାଇପର ବ୍ଲେଡ଼ଟା, ତା ସହ ଗୋଟେ ହ୍ୱିଲ୍ କ୍ୟାପ୍ ବି ମୋତେ ନେବାର ଅଛି।
क्या बात कर रहे हैं?
ଭାଇ, ମେନ୍ କାମ ବଡ଼ ନଟ୍ ନେବାର ଅଛି ଏଲ୍ ସାଇଜ୍ର ନଟବୋଲ୍ଟ ସେଣ୍ଟରରୁ। ହଁ, ଏଇଟା ରେଡ଼ି, ନେଇକି ପଳେଇବା। ଦେଖ ଭାଇ, ଶୋରୁମ୍କୁ ଛାଡ଼ିକି ବାହାରେ ଅରିଜିନାଲ୍ ସ୍ପେୟାର ପାର୍ଟ ଜିନିଷ ମିଳିବା ବହୁତ କଷ୍ଟ, ଜେନ୍ୟୁଇନ୍। ତ ଇଏ ମିଳିଲା, ଆଉ ଯେଉଁଟା ମେନ୍ କହୁଥିଲି, ମେନ୍ ଜିନିଷ ଏଇଟା ମିଳିଲା।
ନାଇସ୍।
ଷ୍ଟାର୍ଟ କରିଦେଲୁ ଆମେ ଆମର ଯୁଗାଡ଼ୁ କାମ। ଏଇଥିରେ ମୋର ନୁହଁ ଏକଲା, ତିନି ଚାରି ଜଣ ମୁଣ୍ଡ ଲାଗିଛି, ତାପରେ ଏଇ କାମଟା କମ୍ପ୍ଲିଟ୍ ହେବ। ଏଉଠୁ ଆଜି କହୁଛି ଗୋଟେ ଏଉଠୁ ପ୍ଲେଟ୍ ଏଇ ଯାଏଁ ୱେଲ୍ଡିଂ କରିବା ପାଇଁ କହୁଛି। ଏ ଫ୍ରେମ୍ଟା କିଛି ନାହିଁ ଏଇଥିରେ, ତ ଫମ୍ପାଟା ତଳ ଫ୍ରେମ୍ଟା ସେ କହୁଛି ବେଣ୍ଡ ନଟ୍ଟା ଉପାଡ଼ି ଦେବ ବୋଲି।
मैं नहीं मानता।
କମ୍ପ୍ଲିଟ୍ ସେଟଅପ୍ ତ ହେଇନି, ଟେମ୍ପୋରାରୀ ମାନେ କହିପାର। ତ ଫୁଲ୍ କଲର୍ କରାହେବ। ଏଇଟା ଷ୍ଟ୍ରଙ୍ଗ କରିବା ପାଇଁ ଏଇଠୁ ଲାଗିଛି ଏଇଟା। ଆରମ୍ଭ ହେଇଗଲା ଆମର ଦ୍ୱିତୀୟ ଅଧ୍ୟାୟ, ମାନେ ପ୍ଲେଟ୍ ମପାମପି ଚାଲିଛି ଏବେ, ତାପରେ କଟିଂ ଷ୍ଟାର୍ଟ ହେବ ସବୁ।
फटाफट ये काम खत्म करोगे तो तुरंत दूसरा काम दूंगा।
କଲର୍ କାମ ସରିଗଲା, ଏବେ ଫିଟମେଣ୍ଟ ଚେକ୍ କରିବା କେମିତି କ'ଣ ହେଉଛି ସେଇଟା। ଭାଇ, ଯୁଗାଡ଼ କାମ କେବେ ବନ୍ଦ ହେବନି, ଟିକେ ନା ଟିକେ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଉପରଟା ଲାଗିଗଲା, ଏବେ ତଳଟା ଫିଟ୍ କରିବା। ମନ୍ଦିରର ମୁଣ୍ଡି ମାରିଛି ମୁଁ, ମାନେ ଫାଇନାଲ୍ ଚେକଅପ୍ ଏବେ ମୋ ଦ୍ୱାରା ହେଉଛି। ଦେଖିବି କେମିତି କ'ଣ ସେଟଅପ୍ ହେଉଛି, ଠିକ୍ଠାକ୍ ବସୁଛି ନା ନାହିଁ। ଆଉ ତା ସହ ଫ୍ରିରେ ଟିକେ ଜ୍ଞାନ ଦେଇଦେଉଛି ଏଇ ଜିନିଷ ଉପରେ, ଏଇଟା କ'ଣ କାମରେ ଆସିବ। ଅଲମୋଷ୍ଟ ଏଇଟା ହେଉଛି 4-5 ଦିନ କାମ ସବୁ ସାରିକି ଆମେ ଆସିଛୁ ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ, ତା ଗାଡ଼ିରେ ପ୍ଲସ୍ ମୋ ଗାଡ଼ିରେ ବି। ତ ଏଇ କାମଟା କମ୍ପ୍ଲିଟ୍ କରିବା ପାଇଁ ମୋର ନୁହଁ, ତିନି ଚାରି ଜଣ ଲୋକଙ୍କର ମୁଣ୍ଡ ଲାଗିଲା ପରେ ସେ ଜିନିଷଟା ସମ୍ଭବ ହେଇଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ରହିଲି।